ସମସ୍ତଙ୍କୁ ମୋର ମକର ସଂକ୍ରାନ୍ତି ଅଭିନନ୍ଦନ, ଶୁଭେଚ୍ଛା ସହିତ ନମସ୍କାର। ଆପଣମାନେ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ କଥା କହୁଛନ୍ତି, ମୁଁ 2014 ମସିହାରୁ ଏ ଚିନ୍ତାଧାରା ନେଇଛି ଯେ ସେହେତୁ 2014 ମସିହାରେ ମୁଁ ଏମ୍ଏଲ୍ଏ ହେଉଛି, ସ୍ୱାଧୀନ ବିଧାୟକ ହିସାବରେ ଏମ୍ଏଲ୍ଏ ଜିତିଥିଲି ଏବଂ କେଉଁଝରବାସୀଙ୍କୁ ଏକତ୍ରିତ କରିକିରି ବହୁତ ଦିନ ଆମର ଧାରଣା ବି ଚାଲିଥିଲା। ସେଥିରେ ସରକାର ଆମର ଦାବିକୁ ହେଉଛି ଗ୍ରହଣ କଲେ ଏବଂ ସିଏ ହେଉଛି ଏଗ୍ରିମେଣ୍ଟ ବି କରିଥିଲେ। ସେଥିମଧ୍ୟରୁ ଗୋଟିଏ ହେଲା ହେଉଛି medical hospital, medical college cum hospital, ଦ୍ୱିତୀୟଟି ହେଲା ୟୁନିଟାରୀ ୟୁନିଭର୍ସିଟି ହେଉଛି ଡିଡି କଲେଜ, ତିନିରେ ହେଇଥିଲା ମେଗା ଷ୍ଟିଲ୍ ପ୍ଲାଣ୍ଟ, ଚାରିରେ ଚମ୍ପୁଆଠାରୁ ଧାମରା ଭାୟା ଆନନ୍ଦପୁର ଯାଜପୁର ହେଲା ରେଳପଥ, ପାଞ୍ଚରେ ହେଉଛି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି। ଯାହା ହଉ, ସେଥି ଭିତରୁ ଦୁଇ ଗୋଟି କାମ ହେଇଛି ବୋଲି ମୁଁ ଜାଣିବି। ସେଠି ହେଉଛି ସମ୍ପୂର୍ଣ୍ଣ ଯଦି ବି ହେଉଛି ମାନେ କାର୍ଯ୍ୟକାରୀ ହେଉନଥିବ, ତଥାପି ହେଉଛି ମାନେ ଦୁଇଟି କାମ ହେଉଛି ଡିକ୍ଲାରେସନ୍ ହେଇଛି। ତା ମଧ୍ୟରୁ ହେଲା ହେଉଛି ଗୋଟେ ହେଉଛି ମେଡ଼ିକାଲ କଲେଜ କମ୍ ହସ୍ପିଟାଲ ଏବଂ ୟୁନିଟାରୀ ୟୁନିଭର୍ସିଟି। କିନ୍ତୁ ତୃତୀୟ କାମ ବର୍ତ୍ତମାନ ହେଲା ସବୁଠାରୁ ଆମର ହେଉଛି ଲୋକଙ୍କର ଜୀବନ ଜୀବିକା କଥା ରହିଲା mega steel plant. Mega steel plant ମୁଁ ଏବେ ହେଉଛି ବିଧାୟକ ହେଲା ପରେ ମୁଁ ଲିଖିତ ଆକାରରେ ବି ହେଉଛି ଆମର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକି ଦେଇଛି ଏବଂ ଆସେମ୍ବଲିରେ ବି ହେଉଛି ଏ ବାବଦରେ ବାରମ୍ବାର କୋଶ୍ଚିନ୍ କରିଛି ଏବଂ ସବୁ ମିଟିଂରେ ବି ଏଇ ଜିନିଷ କହି ଆସୁଛି। ଯାହା ହେଉ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଗ୍ରହଣ କରିଛନ୍ତି ଯେ କେଉଁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରାଯିବ। ତେଣୁ ସେଇଟା କେବେ କରାଯିବ ସେ ବାବଦରେ ମୁଁ ତାଙ୍କୁ ଯେତେବେଳେ କହିଲି, କହିଲେ ଖୁବ୍ ଶୀଘ୍ର କରାଯିବ। ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାର ତ ହେଉଛନ୍ତି ଜଣେ ବିଧାୟକ, ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ। ଯଦି ଏଇ ସମୟରେ ହେବ ନାହିଁ, ଆଉ ଆଗାମୀ ଦିନରେ ହେବ ବୋଲି ଆମେ କେବେ ମୁଁ ବିଶ୍ୱାସ କରିବି ନାହିଁ।